ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଏଇଠି ମାର୍କେଟରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, because ମୁଁ ବାପାଙ୍କୁ ନେଇକି ଆସିଛି ସେକ ଦେବା ପାଇଁ। ତ ଆଜି WC ଯାଇଥାନ୍ତି। ଦେଖନ୍ତୁ, ମୁଁ ୟୁନିଫର୍ମ ବି ପିନ୍ଧିଛି, ବଟ୍ ଯାଇପାରିନି। ମାନେ ବାପାଙ୍କର ଆଜି ଥିଲା, ମାନେ ଯେଉଁ ହାତଟା ଭାଙ୍ଗିଛି, ସେଇଟା ଆଉ ଥରେ ଖୋଲା ହେଇକି ପୁଣି ଆଉ ଥରେ ସେକ ଦିଆ, ସେଥିପାଇଁ ଏଇଠିକି ନେଇକି ଆସିଛି। ଚାଲନ୍ତୁ ଦେଖାଉଛି। ଫାଷ୍ଟ ଯାଇକି ମୁଁ ପରିବା ବଗେରା ନେଇ ଆସିଛି। ସବୁ ପରିବା ନେଇକି ଯିବି ଆଉ ଯାହା ଘର ପାଇଁ ଦରକାର। ଦେନ୍ ବାପା ସେଠି ବସିଛନ୍ତି। ହାତ ଖୋଲା ହେଉଛି, ହାତ ଖୋଲା ହେଉଛି, ତାପରେ ଦିଆହେବ, ପୁଣି ସେକ ଦିଆହେବ। ବାପାଙ୍କର ହାତ ସେକ ଚାଲିଛି। ଦୁଃଖ ଲାଗୁଛି, ତାପରେ ଦେଖିପାରିବିନି। ହେଲା ପଖାଳ। ପଖାଳକୁ କରିଥିଲି କୋବି, ମାନେ ଚିଲି କୋବି କରିଥିଲି ଆଉ କାକୁଡ଼ି ନେଇ ଆସିଛି, ଖାଇବି। ମୁଁ ଲେଟ୍ ହେଲା, ମୁଁ କିନ୍ତୁ ବାହାରିବି, ଜଲ୍ଦି ଯିବି, ଖାଇଦେଇ ବାହାରିବା। ମୋ ବ୍ୟାଗ୍ ଆଉ ମୁଁ ମତେ ଲାଗୁଛି ମାନେ ଦବି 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 ଯାଉଛି। ଓକେ, ଫାଇନାଲି ଖାଇବା ପିଇବା ହେଇଗଲା, ଏବେ ବାହାରିବା। ଆସି 12ଟା ହେଲା। ମ୍ୟାମ୍ ଚାଲିଲେ ମୋତେ ମାରି ପକେଇବେ। ମୁଁ କହିଥିଲି ମୁଁ 11ଟା ବେଳକୁ ବାହାରିବି, 1 ସୁଦ୍ଧା ପହଞ୍ଚିବି। ମୋତେ ଲାଗୁନି ମୁଁ ଆଜି ପହଞ୍ଚିବି। ଓକେ, ଦେଖିବା କେତେବେଳେ ପହଞ୍ଚୁଛି। ଚାଲ ଯିବା। ଆସୁ ଆସୁ ଦେଖିଲି ଆମର ଏଇ ୟୋଗା ଭିଡ଼ିଓ ଚାଲିଛି ବୋଲି। କ'ଣ ହେଲା? ଜିତେନ ଆଗରେ ହୋଇଛି। ଏଇଟା ନୁହଁ। ହେ, କଟିଗଲା ରେ। ଆମର ୟୋଗା ଭିଡ଼ିଓ ଚାଲିଥିଲା, କଟିଗଲା ବୋଧେ। ଆସରେ, ଆ ଆ। ଆମ ୟୋଗା ଭିଡ଼ିଓଟା ଚାଲିଥିଲା, କଟିଗଲା। ଆଉ ଦେଖିବେ କ'ଣ? ଆଉ ଥରେ ଚାଲିଲା ସୂର୍ଯ୍ୟ ନମସ୍କାର। ମୁଁ ଆଗରେ ଅଛି, ତୃପ୍ତିର ମୋର ଆଗରେ। ହଁ ତ, ତାପରେ ଆଗରେ ବଇଛି। ଯାହା ହଉ, କିଛି ତ ଗୋଟେ ଆସିଲା। ତୃପ୍ତି ଆଉ ମୁଁ ଏଇଠି, ତୃପ୍ତି ଏଠି, ମୁଁ ସେଠି। ଦୁଇଟା ସ୍କ୍ରିନ୍ରେ ଦେଖାଉଛି, ଏଠି ଗୋଟେ ସ୍କ୍ରିନ୍, ଏଠି ଗୋଟେ ସ୍କ୍ରିନ୍, ଦୁଇଟା ସ୍କ୍ରିନ୍ରେ ଚାଲିଛି। ଚେଞ୍ଜ ହେଇଗଲା। ପହଞ୍ଚିକି ଯେଉଁ ଗାଳି ଶୁଣିଲିଣି ମୁଁ। ମ୍ୟାମ୍ ସମସ୍ତଙ୍କୁ ଏଠି ଦେଇ ଦେଇଛନ୍ତି ଷ୍ଟାଇଲିଂ କରିବା ପାଇଁ, ଷ୍ଟାଇଲିଂ କରିବା ନା।
କଥା ହେଲା 2 ଘଣ୍ଟା ପାଇଁ ଆସିକି କଣ କରୁଛୁ?
ମ୍ୟାମ୍, ମୁଁ ଆଇଲି ନା ନାଇଁ କୁହନ୍ତୁ? ମୁଁ ଆଇଛି ନା ନାଇଁ? ଆଇଛି।
ମୋର ଅଧା
ମୁଁ ଆଇଛି। ଚାଲ, ଷ୍ଟାଇଲିଂ କରିବା ଲୋ ବୋଉ। ହାଫ୍ କର୍ଲ ହେଇଯାଇଛି, ମାନେ ବ୍ୟାକ୍ ସାଇଡ଼୍ ହେଇଛି, ପୁଣି ମୋତେ ଫ୍ରଣ୍ଟ ସାଇଡ଼୍ କରିବାର ଅଛି। ସମସ୍ତଙ୍କ ସରିଲା, ମୋର ହିଁ ସରିନି। ଏ ଛୋଟକି ବ୍ୟାକ୍ କମ୍ବିଂ କରୁଛି। Back to hostel. ଗରମରେ ଅବସ୍ଥା ଠିକ। ଜାଣିଛି ମୁଁ ଆଣିବି, ଫିର ବି ମାନେ ଘୁଚି ଘୁଚି ଆଡ଼କୁ ଯାଉଛି। ମୋ କ୍ୟାମେରା ପୁଣି ତୁ ଆସିବୁ, ହୋଇତ ପାରେ ନା, ହୋଇତ ପାରେ ନା।
ଓ କାହାକୁ?
ତ ଆସିକି ଚେଞ୍ଜ ବଗେରା ହେଇକି ଫ୍ରେଶ୍ ହେଇକି ବସିଥିଲି। ମାନେ ଭୋକ ଲାଗିଲା ବହୁତ ଜୋରେ।
No, no.
ମୁଁ ପିଠି ପଛଆଡ଼େ କହୁଥିଲା ଯଦି ଖାଇବା, ନୋ ନୋ ନୋ, ଇଏ ଚାଇନିଜ ଆଉ ହେଲାନି। ତ ବସିଥିଲି, ଭୋକ ଲାଗିଲା ବହୁତ ଜୋରେ, କାରଣ 11ଟା ବେଳେ ଖାଇକି ଆସିଲି ଆଉ ତ ଲଞ୍ଚ ବଗେରା କିଛି କରିନି। ତ ସେଥିଲାଗି ଏବେ ଯାଇଥିଲି, ନେଇକି ଆସିଲି ଟମାଟୋ କାକୁଡ଼ି ଘରୁ ନେଇକି ଯାଇଥିଲି, ପଖାଳ ନେଇକି ଆସିଲି ଆଉ ବ୍ରେଡ଼୍ ଚପ୍ ହେଇଥିଲା। ବ୍ରେଡ଼୍ ଚପ୍ରୁ ଏଇଠି ଆଳୁ କାଟି ଦେଉଛି, ଆଳୁ କାଟି ଦେଉଛି, ଆଳୁ ବଗେରା ଚକଡ଼ା ହେବ।
ଏଇଟା ଆଳୁ ଚପ୍ ପା।
ଆଳୁ ଚପ୍।
ତମେ ବ୍ରେଡ୍ ଚପ୍ କ'ଣ କହୁଛ? ମାନେ ଭୁଲିଗଲ ନା କ'ଣ?
କ'ଣ କରିବି, ଦିନେ 2 ଦିନ ଘରେ ରହିକି ଟିକେ।
ବ୍ରେଡ୍ ଚପ୍, ଆଳୁ ଚପଟାକୁ ବ୍ରେଡ୍ ଚପ୍ ମାନେ କ'ଣ?
ଆଗ ବରା।
ବରା, ତାପରେ ଆଳୁ ଦେଖିକି ବ୍ରେଡ୍ ଚପ୍।
ବୁଝିଗଲେ ତ ଆପଣ? ବୁଝିଗଲେ ତ?
ଆଳୁ ଚପ୍ କିଛି ଫରକ ବହୁତ ଅଛି ହେଲା।
କ୍ୟାମେରାଟା ବୁଲେଇ ଦେଲା ପୁରା ସାଇ। ହଉ ହଉ, ହେଲା ହେଲା। ଛୁଆ ପିଲା ଦୋଷ, ଏମିତି ମୁଣ୍ଡ ବେଳେବେଳେ ମାଡ଼ ହେଇଯାଏ, ଯେମିତିକି ମୋର ହେଇଯାଇଥିଲା। ଆଉ କ'ଣ, ଖାଇଦେଲେ ଯାଏ ଆଉ ପେଟ ଭିତରକୁ ତ ଯିବ, ଆଉ ଏଥିରେ କ'ଣ ଅଛି? କାଲି ସକାଳେ ଯାହା ଲାଟିନ୍ ବାହାରିବ। ଆଉ ଏଇଠି ଚକଡ଼ୁଛି ସବୁ ମିଶିଗଲା ପରେ। ଆଉ ରାତିରେ ଆଉ ଖିଆ ହେବ? ଆଉ ଖିଆ ହେବନି। ଏଠି ମିକ୍ସଚର୍, ଟମାଟୋ, ଏ ଆଳୁ କଢ଼ା ଚାଲିଛି। ଆଳୁ କଢ଼ା ହେଉଛି, ନେଇ ଆଇଲୁ ଏକାଥରେ ସବୁ ଆଳୁ କଢ଼ା ହେଉଛି।
ଦାନ୍ତ ଦେଖାଯାଉଛି।
ଏହି ଅଲିବାଲା। ତ ଏବେ ଚାଲିଲା ଆମର ପାଗ ହେଇଗଲା ପଖାଳ ଜମେଇକି। ଆଳୁ ଭିତରୁ ସବୁ ଆଳୁ କଢ଼ା ହେଇଯାଇଛି। ତ ପଖାଳ, ଓହୋ, ପଖାଳ ଖାଇବାର ଯେଉଁ ମଜା ଆଉ କେଉଁଠି ନାହିଁ। ଡଙ୍କରେ ପକାନି, ଡଙ୍କ ବାଜିବ। ଛୋଟ ଛୋଟ କରି ପକା। ଡଙ୍କଟା ପକାଯାଏନି, ଡଙ୍କଟା କାଟିଦେ। ରାତି ରଖିବା, ଯେମିତିକି ମୁଁ ପଖାଳ ଖାଇସାରିଛି। ପଖାଳ ଖାଇଛି ବୋଲି ମୋର ଭୋକ ନାହିଁ, କିନ୍ତୁ ଥିଲା। କିନ୍ତୁ ଏ ଦୁଇଟା ମୁହଁ ଆଗରେ ବଇଛନ୍ତି, ଟିକେ ପଚାରୁନାହାନ୍ତି, ଶୁଭ ତୁ ଖାଇବୁ କି ନା? ମାନେ ଏମିତି କଥା, ମାନେ ମୁଁ କହି ବି ପାରୁନି। ସାମ୍ନା ଉପରେ ମୋ ବେଡ଼୍ ପାଖରେ ଦୁଇଟା ବସି ଖାଉଛନ୍ତି, କିନ୍ତୁ ଟିକେ ଲଜ୍ଜା ସରମ ନାହିଁ। ଶୁଭ, ଟିକେ ଖା ନା।
ଆମେ ପଚାରିଛୁ, ସେ ମନା କଲା। ସେଠି ଭିଡ଼ିଓ କରିକି ମିଛ କଥା ଗୁଡ଼ା କହୁଛି।
ମିଠା ଖାଇଛି।
ମିଠା ଖାଇଦେଇଛି, କିନ୍ତୁ ସେଇଟା ଆଗ ମିଠା ଖାଇଦେଇଛି ଆଗ। ଦୁଇଟା ଯାକ ପେଟ ପୋଡ଼ି ଜଳି ଭସି ଫଟି ଯାଉ।
ଆମ ପାଗ ଦେଇଥିଲୁ କି?
ପାଗ କ'ଣ ସେ ପାଗରେ ଅଛି ମୁଁ ବୁଝିପାରୁନି। ମାନେ ଗୋଟେ ଖାଉଥିଲି, ଯେଉଁ ଖାଇଲି ମାନେ ଟମାଟୋ, ମିକ୍ସଚର୍ ଆଉ କାକୁଡ଼ି ସାଲାଡ଼। ପାଗ କାହିଁ କରିଥିଲୁ, କାହିଁ ଆମକୁ ଦେଲୁନି? ମୋତେ ସଦା ଚଲେଇଛନ୍ତି ଦୁଇଟା ଯାକ।
ତୁ ଦେଲୁନି।
ପେଟରେ ମୋର।
ହଉ।
That's it for today, guys. Thank you so much ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ and like, share and subscribe କରିକି ଯେଉଁ ଜମା ବି ଭୁଲିବେନି।
Good night, bye bye.
Tata. Do like, share and subscribe. Bye and take care to all. Bye.